ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀ ପର୍ଯ୍ୟାୟରେ ଆମେ ଆଜି ଶୁଣିବା କାହାଣୀ ଭୋକ, ରଚୟିତା ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀ ଭୋକ। ସକାଳ ପହରୁ ଅନବରତ ବର୍ଷା ହେଉଛି, ତୁହାକୁ ତୁହା ପବନ। ବାରିପଟ ସଜନା ଗଛ ମଡ଼ମଡ଼ ହୋଇ ଏ କିଛି ସମୟ ଆଗରୁ ଭାଙ୍ଗି ପଡ଼ିଲା। ଛପର ଉଡ଼ିଯାଇଛି। କୁସୁନିଆ ବାପା ଖୁଞ୍ଚା ମାରି ଦେଇ ଯାଇଥିଲା। ସଢ଼ା ଛଣ ବର୍ଷା ସମ୍ଭାଳୁନି, ଘର ସାରା ପାଣି। ଯେତେ ଯାହା ଘଡ଼ି, ମାଠିଆ, ରସଥାଳି, ତାଟିଆ ଥିଲା, ବର୍ଷା ପାଣି ପଡ଼ୁଥିବା ଜାଗାମାନଙ୍କରେ ଥୋଇ ଥୋଇ ଥିଲା ହୀରା। ସେସବୁ ପୁରିଗଲାଣି। ପାଣି ନହଡ଼ି ମାରୁଛି ଘର ସାରା। ଯେମିତି ପାଣି ଛାଟ ମାରୁଛି, ଓଦା ମାଟି କାନ୍ଥ ପଡ଼ିଯାଇପାରେ। ହାରାର ଛାତିରେ ଅକାତ ପାଣି। କୁସୁନିଆ ବାପା ନାହିଁ। 2 ଦିନ ହେଲା କିଛି କାମ ନଥିଲା। ଗାଁର ଯଦୁବାବୁଙ୍କ ନଡ଼ିଆ ଗଛଟା ଘର ଉପରେ ଘନ ଘୋର ବର୍ଷାରେ ଉପୁଡ଼ି ପଡ଼ିଥିଲା। ସେ ଡାକି ନେଇଛନ୍ତି ଆଜି ସକାଳୁ ଗଛ କାଟିବା ପାଇଁ। କାମକୁ ଗଲାବେଳେ ଧ୍ରୁବ ପଚାରୁଥିଲା, ଖାଇବାକୁ ଆସିବି? ହାରା ଉତ୍ତର ଦେଇଥିଲା, କ'ଣ ମୋତେ ଖାଇବ? କ'ଣ ଅଛି ଯେ ରୋଷେଇ କରିବି? 2 ଦିନ ହେଲା ମୂଲ ନାହିଁ, ଘରେ ଚାଉଳ ନାହିଁ, ବର୍ଷାରେ ସବୁ ଓଦା ସରସର, କ'ଣ ଜାଲି ଚୁଲି ଲଗେଇବି? ଧ୍ରୁବ କୁରାଢ଼ି ଧରି ଗଲାବେଳେ କହିଗଲା, ବୁଢ଼ୀ ଅଶ୍ରୁଣୀ ଭଳି ଚୁଲିରେ ଗୋଡ଼ ମୋଡ଼ିଦେ, ଗୋଡ଼ ମୁହିଁଦେ। କୁସୁନିଆ ଆଉ ମାଳି ଦୁହେଁ ବାପାର କଥା ଶୁଣି ଖେଁ ଖେଁ ହସି ଉଠିଥିଲେ। କାଲି ରାତିରେ ଖୁଦ ଯାଉ ଖିଆ ହେଇଥିଲା, ସେ କେବଳ ନାମକୁ ମାତ୍ର ଖିଆ। ପେଟର ଗୋଟିଏ କୋଣ ମଧ୍ୟ କାହାର ପୂରିନଥିଲା। ସକାଳୁ ବର୍ଷା ଲାଗି ରହିଛି, ଚୁଲି ଲାଗିନାହିଁ। ଧ୍ରୁବ ଗଲାବେଳେ ପଛରୁ ଡାକି ହାରା କହିଥିଲା, ବାବୁ ଘରୁ ମୂଲ ବାବଦ ପଇସା ନ ଆଣି ଚାଉଳ ଆଣିବ, ଛୁଆ ଦୁଇଟା ଭୋକରେ ଆଉଟି ପାଉଟି ହୋଇଗଲେଣି। ଚାଉଳ ଆଣିଲେ କ'ଣ ଜାଳି ରୋଷେଇ କରିବୁ, ସବୁ ଯେ ଓଦା। ଧ୍ରୁବ ଓଲଟି ପଚାରିଲା, କହିଲେ ପରା ଗୋଡ଼ ମୁହାଁଇ ଚୁଲି ଜାଳିବି, ପୁଣି ପାଣି ଗରମ କରୁଛି, ହାରା ଉତ୍ତର ଦେଇଥିଲା। କିଛି ନହେଲେ ଚାଳ ଓଲାରି ଗୋଟିଏ ବତା କି ବାଉଁଶ ବାହାର କରିବାକୁ ହେବ। ଓଦା ହେଲେ ବି କୁହୁଳି କୁହୁଳି କିଛି ସମୟ ପରେ ଚୁଲି ଜଳିବ, କିନ୍ତୁ ଚାଉଳ କାହିଁ, ଧ୍ରୁବ କାହିଁ? ହାରା ଥରକୁ ଥର ବରଷାରେ ତିନ୍ତି ବୁଡ଼ି ଧ୍ରୁବର ଆସିଲା ବାଟକୁ ଚାହିଁ ଯାଉଛି, ଫେରି ଯାଉଛି। ଏଇ ତ ହିନିମାନିଆ ଜୀବନ। ବେଳ ଗଡ଼ି ଯାଉଛି। କେତେବେଳ ହେଲାଣି? ବର୍ଷାର ଅବିଶ୍ରାନ୍ତ ଧାରାପାତ ମଧ୍ୟରେ ହାରାକୁ ବେଳର ବୟସ ଜଣାପଡ଼ୁନି। ମନା କଲେ ବି ମାଳି ଯାଇଛି ବିଲକୁ ମାଛର ସନ୍ଧାନରେ। ବାଉରି ସାହିର ଅନେକ ପିଲା ମଧ୍ୟ ଯାଇଛନ୍ତି। ବର୍ଷାରେ ଭିଜି ଭିଜି ହାରା ଝିଅକୁ ମୁହଁରେ ମନା କରୁଥିଲା ବର୍ଷାରେ ନ ଭିଜିବାକୁ। ମାଳି ମାନିଲା ନାହିଁ। ମିଶ୍ରଙ୍କ ଘର ପୋଖରୀ କୁଆଡ଼େ ବୁଡ଼ିଯାଇ ଗହୀର ବିଲ ଉପରକୁ ମାଛ ସବୁ ଉଠି ଆସୁଛନ୍ତି। ପୋଳୁହ, ଅନ୍ଧୁଲି, ଖଇଞ୍ଚି ହାତରେ ଧରି ମାଛର ସନ୍ଧାନରେ ଅନେକ ଯାଇଛନ୍ତି ଗହୀରକୁ। ମାଳି ମଧ୍ୟ ଗଲା ଖାଲି ହାତରେ। ମୁହଁରେ ମନା କରୁଥିଲେ ବି ହାରା ମନେ ମନେ ଚାହୁଁଥିଲା ଝିଅ ଯାଉ, ଯଦି ଚେଙ୍ଗ କି ଶେଉଳ ଅଥବା ସିଙ୍ଗି କଉ ଯାହା କିଛି ଯଦି ଧରି ଆଣେ ତରକାରୀ କଷ୍ଟ ମେଣ୍ଟିଯିବ। ଧ୍ରୁବ ଚାଉଳ ଆଣିବ, ମାଳି ମାଛ। ଦିନସାରା ଖୁଦ ଯାଉ ଅଧପଟେ ଖାଇ କଟିଛି। ରାତିରେ ଭାତ ମାଛ ହେଲେ ବେଶ ଭଲ ନିଦ ହେବ। ଏ ବର୍ଷା କ'ଣ ରାତିରେ ଶୁଆଇ ଦେବ? ଛପର ଚାଳର ଚାରିଆଡ଼ୁ ପାଣି ଝରୁଛି। ଖୁଞ୍ଚା ମାରିବାକୁ ଆଉ ଛଣ ନାହିଁ। ଖୁଞ୍ଚା ବା ମାରିବ କିଏ? ଓଦା ଚାଳ ଉପରେ ପାଦ ପକାଇଲେ ଛପର ଗଳି ପଡ଼ିବ। ମାଟି କାନ୍ଥ ଫଉଲି ଦଲଦଲ ହେଉଛି। କାନ୍ଥ ଦୁଲୁକି ଭୁଷୁଡ଼ି ପଡ଼ିବ। ହୁଏତ ପଡ଼ିବ ନାହିଁ। ଏମିତି କେତେ ବର୍ଷ କେତେ ବର୍ଷା ସମ୍ଭାଳି ତ ଏ ମାଟି କାନ୍ଥ ଆଉ ଛପର ଚାଳଘର ସେଦିନୁ ସେମିତି ରହିଛି। କୁସୁନିଆ ମନ ଲଗାଇ କ'ଣ ବହି ପଢ଼ୁଛି। ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବ। ତାର ବାପା କହୁଥିଲା ଏଇ ପାସ୍ ହେଇଗଲେ ତାକୁ ଖୁବ୍ ଗୋଟିଏ ବଡ଼ ଚାକିରି ମିଳିଯିବ। ଆଜିକାଲି ହରିଜନ ପିଲାଏ ପାଠ ପଢ଼ି ପାସ୍ କଲେ ସରକାର କୁଆଡ଼େ ଭଲ ଚାକିରି ଦେଉଛନ୍ତି। ସେଥିପାଇଁ ତ କୁସୁନିଆ ଗୋଡ଼େ ଗୋଡ଼େ ଜଗି ବସିଛି। ସେ କେତେଥର ବାହାରିଗଲାଣି ଉଠିକରି ବିଲକୁ ଯିବ, ମାଛ ଧରିବ, ବର୍ଷାରେ ଭିଜିବ। ହାରା ଖୁବ୍ ବଡ଼ ପାଟିରେ ଚିତ୍କାର କରି ତାକୁ ବାରଣ କରିଛି, ବହି ଖୋଲି ବସିବାକୁ ତାଗିଦ କରିଛି। କୁସୁନିଆ ତାର ବଡ଼ ପାଟିକୁ ଭୟ କରେ ନାହିଁ, ଭୟ କରେ ତାର କାନ୍ଦଣାକୁ। ତା କଥା ଅମାନ୍ୟ କଲେ ସେ କାନ୍ଥରେ ମୁଣ୍ଡ ପିଟି କାନ୍ଦେ। କାରଣ ତାର ଧାରଣା କୁସୁନିଆ ସେମାନଙ୍କ ଭାଗ୍ୟ ଫେରାଇ ଆଣିବ। ପାଠ ପଢ଼ି ଚାକିରି କଲେ ସେମାନଙ୍କୁ ଆଉ ଅଧା ପେଟ ଖାଇ ଦିନେ ଉପାସ ରହି କାଳ କାଟିବାକୁ ହେବ ନାହିଁ। କୁସୁନିଆକୁ ଭଲ କରି ପାଠ ପଢ଼ାଇବେ ବୋଲି ସେ ଅନେକ ଥର ହାଇସ୍କୁଲ ହେଡ଼ମାଷ୍ଟରଙ୍କ ବାରି ବଗିଚାରେ ମାଗଣା କାମ କରିଦେଇ ଆସିଛି। ହେଡ଼ମାଷ୍ଟରଙ୍କ ସ୍ତ୍ରୀକୁ କାନ୍ଦି କୁନ୍ଥେଇ ନେହୁରା ହୋଇ କହି ଆସିଛି, ମା, ସାଆନ୍ତକୁ କହି ମୋ କୁସୁନିଆକୁ ପାସ୍ କରେଇ ଦିଅ, ଯୁଗ ଯୁଗକୁ ନାଁ ରହିବ। ମାଷ୍ଟରଙ୍କ ସ୍ତ୍ରୀ ହାତରେ ଖତ ବୁହାଇ ଦିଅନ୍ତି ବିଲକୁ, ତା ହାତରେ ଧାନ ଉଁସେଇ ନିଅନ୍ତି। କୁସୁନିଆ ବାପ ମଜୁରୀ ନ ଦେଇ ତାଙ୍କର ଧାନ ଉଡ଼େଇ ଦେଇ ଆସେ।
ପିଠିରେ ଧାନ ବସ୍ତା ବୋହି କଳ ପାଖକୁ ନେଇଯାଏ। କିନ୍ତୁ ସେତିକିରେ ମଫସଲ ହାଇସ୍କୁଲରେ ସେଇ ଟୋକା ହେଡ଼ମାଷ୍ଟରଙ୍କ ଶୋଷ ମେଣ୍ଟେ ନାହିଁ। ଥରେ ସେ ମାଛି ଅନ୍ଧାରରେ ତାଙ୍କ ଖଳାରେ ମୁଣ୍ଡରୁ ଧାନ ଗୋଛା ଓହ୍ଲେଇ ଦେଇ ଚାଲି ଆସିବା ବେଳେ ମାଷ୍ଟ୍ରେ ତା ଦେହ କଞ୍ଚା ଯୌବନର ଲୋଭ ସମ୍ଭାଳି ନପାରି ତା ଦେହରେ ହାତ ଦେଇଥିଲେ। ହାରା ଚମକି ପଡ଼ି କହିଥିଲା, ଛି ସାଆନ୍ତେ, ମୁଁ ଅଛୁଆଁ ଜାତିର ମାଇପି ଲୋକ, ମୋତେ ଛୁଇଁଲେ ପାପ ହେବ। ହେଡ଼ମାଷ୍ଟରେ ସେ ନିଛାଟିଆ ଅନ୍ଧାରରେ ବଡ଼ ଦୁଃଖୀ ମଣିଷଟି ଭଳି ମୃଦୁ ହସି ଉତ୍ତର ଦେଇଥିଲେ, ସରକାର ଆଇନ କରି ଛୁଆଁ ଅଛୁଆଁ ଭେଦଭାବ ଉଠେଇ ଦେଇଛନ୍ତି, ତମେ ଛୁଇଁଲେ ପାପ ହେବ କେମିତି? ହେଡ଼ମାଷ୍ଟରଙ୍କ ସେ କାଙ୍ଗାଳପଣିଆ ଦେଖି ହାରା ସେଦିନ ଅଦେଖା ଦୁଃଖର ଜଳାରେ ଜଳିଥିଲେ ସୁଦ୍ଧା ପ୍ରତିବାଦ କରିନଥିଲା। କେବଳ ନିଲଠା ମୁହଁରେ ପଚାରିଥିଲା, କୁସୁନିଆ ପାସ୍ କରିବ ତ ସାଆନ୍ତେ? ହେଡ଼ମାଷ୍ଟର ତାକୁ ଉତ୍ତର ଦେଇଥିଲେ, ଅଲବତ ପାସ୍ କରିବ ହାରା, ତୁ କିଛି ଚିନ୍ତା କରନାହିଁ, ତୋ ପୁଅ ଦାୟିତ୍ୱ ମୁଁ ନେଲି। ତା ଆରଦିନ କୁସୁନିଆ ସ୍କୁଲରୁ ଫେରି କହିଥିଲା, ବୋଉଲୋ, ହେଡ଼ମାଷ୍ଟର ମୋତେ ଆଜି ବହି ଦେଇଛନ୍ତି। ହରିଜନ ପିଲାଙ୍କୁ ପଢ଼ିବା ପାଇଁ ସରକାର ବହିପତ୍ର ମାଗଣାରେ ବାଣ୍ଟୁଛନ୍ତି। ମାଷ୍ଟର ମୋତେ ଆଜି ଖାତା ବହି ଆଣିଦେଲେ, ଦେଖ। ହାରା ଦେଖିନଥିଲା। ବହି ଖାତାର ମୂଲ୍ୟ ସେ କ'ଣ ବୁଝେ? କୁସୁନିଆର କଥା ଶୁଣି ସେ ଅନୁଭବ କରିଥିଲା ତା ପିଠି ପଟ ମଝି ଶିରାରେ ଯେମିତି ଗୋଟିଏ ସଁବାଳୁଆ ଚାଲିଯାଉଛି। ଆଉ ଶିରଶିରେଇ ସେ ସଁବାଳୁଆଟା ଦେହର ସେଇ ଅଂଶରୁ କାଢ଼ି ଫୋପାଡ଼ି ଦେଲାବେଳେ ତା ହାତରେ ସଁବାଳୁଆର ଧାରୁଆ ରୁମ ଫୋଡ଼ି ହୋଇଯାଉଛି ମୁନିଆ କଣ୍ଟା ଭଳି। କୁସୁନିଆ ଘରର ସେଇ କୋଣରେ ବସି ବହି ପଢ଼ୁ ପଢ଼ୁ କେତେବେଳେ ଶୋଇପଡ଼ିଛି। ମୁଣ୍ଡ ଉପରେ ଗଦାଏ ବହି ମେଲା ହୋଇ ପଡ଼ିଛି। ଭୋକରେ ଦୁଇ ଆଖିପତା ତାର ଯୋଡ଼ି ହୋଇଯାଇଛି। ପୁଅ ମୁହଁକୁ ଚାହିଁ ହାରାର ହଂସା ଉଡ଼ିଗଲା। ଆଖି ଛଳଛଳ ହୋଇ ଆସିଲା ଲୁହରେ। ଧୁରୁବ ସେପର୍ଯ୍ୟନ୍ତ ସୁଦ୍ଧା ବାବୁଘରୁ ଫେରି ନଥିଲା। ସଞ୍ଜବେଳକୁ ବର୍ଷାର ବେଗ କମି ଆସିଲା, କିନ୍ତୁ କୋହଲା ପବନ ସାଇଁ ସାଇଁ ପିଟି ହେଉଥିଲା ଘର ସାମ୍ନା ଓଉ ଗଛ ଡାଳରେ। ସଞ୍ଜର ପାଣିଚିଆ କାନ୍ଥରେ ଅନ୍ଧାରରେ ଭିଜି ଭିଜି କେତେବେଳେ ଧୁରୁବ ଫେରିଲା ବାବୁଙ୍କ ଘରୁ। ହାତରେ ଗୋଟିଏ ଚାଉଳ ପୁଡ଼ା ଗାମୁଛାରେ ବାନ୍ଧି ଆଣିଥିଲା। ଠିକ୍ ସେହି ସମୟରେ ମାଳି ମଧ୍ୟ ଫେରିଲା ବିଲରୁ। ସାରୁପତ୍ରରେ କାଦୁଅ ମିଶା ମେଞ୍ଚାଏ ମଲା କେରାଣ୍ଡି ଶିଙ୍ଗି ମାଛ। ନିଦରୁ ଉଠି କୁସୁନିଆ ପଚାରିଲା, ବୋଉ, ଭାରି ଭୋକ। ହାରା ମାଳିକୁ ମାଛ ବାଛିବାକୁ କହି ନିଜେ ଚୁଲି ଲଗେଇବାର ଆୟୋଜନ କଲା, ଭାତ ଆଉ ମାଛ ତରକାରୀ। ଆଇଁଷ ପାଣି ଟିକିଏ ହେଲେ ବାପ ପୁଅଙ୍କର ଭାତ ବେଶ ଉଠିଯାଏ। କିନ୍ତୁ କାହିଁ ଜାଳ, ଶୁଖିଲା କାଠ କି ଘଷି? ସଙ୍ଗା ଉପରେ ଯେଉଁ ଶୁଖିଲା ଘଷି ସେ ରଖିଥିଲା, ଚାଳ ଉପରୁ ପାଣି ନିଗିଡ଼ି ସଙ୍ଗା ଓଦା, ଘଷି କାଦୁଅ। କିଛି ଉପାୟ ନପାରି ଘର ଚାଳ ଉପରୁ ଗୋଟିଏ ଓଦା ବତା ଜାଳେଣି କରିବାକୁ ଟାଣି ଆଣିଲା ବେଳେ ମେଞ୍ଚାଏ ସଢ଼ା ଛଣ ତା କାନ୍ଧ ଉପରେ ଥପକିନି ପଡ଼ିଗଲା। ଆଉ ଠିକ୍ ସେହି ସମୟରେ ଧୁରୁବ ଅନ୍ଧୁଲି ଖଣ୍ଡିକ ସଜିଲ କରୁ କରୁ ପାଟି କରି ଉଠିଲା, ହେ ବଜ୍ଜାତ ମାଇକିନା, ଯେଉଁ ଘରେ ରହିବୁ ସେଇ ଘରେ ଓଲାରି ପକାଉଛୁ, କେତେ କ'ଣ କାଳ ତତେ କ'ଣ କାଳ ଘୋଟିଲାଣି? ବେକ ବଙ୍ଗାଇ ମୁହଁ ଛିଞ୍ଚାଡ଼ି ହାରା ଜବାବ ଦେଲା, ବାବୁ ଘର ବାସି ପଖାଳରେ ସିନା ତୋ ପେଟ ଓଦା ଅଛି, ଏଣେ ପିଲାଙ୍କ ପେଟ କରଡ଼ି ଜଳିଲାଣି ଯେ। ଶୁଖିଲା ଜାଳ ପୁଳାଏ କୁଆଡ଼ୁ ଆଣିଦେ ନା, ଦେଖିବି କେମିତିକା ମରଦ। ଧୁରୁବ ଅନ୍ଧୁଲି ସଜାଡ଼ି ବାହାରିଗଲା ବିଲକୁ। କାହା ବିଲ ହିଡ଼ରେ ଅନ୍ଧୁଲି ଖଣ୍ଡିକ ରାତିରେ ଖେଞ୍ଚି ଦେଲେ ସକାଳୁ ଦୁଇଟା ମାଛ ପଡ଼ିପାରେ। ଯାହା ମୂଲ୍ୟ ବାବଦ ଚାଉଳ ଆଣିଛି, ରାତିକ ରାନ୍ଧଣା ପରେ ସକାଳକୁ ବଳିବ କି ନାହିଁ କିଏ ଜାଣେ। ଡିବିରେ ଯାହା କିରୋସିନ ଥିଲା ତାକୁ ଓଦା ବତାରେ ଜାଳି ଚୁଲି ଲଗାଇ ବସିଲା ହାରା। କୁସୁନିଆକୁ ତାଗିଦ କଲା, ଯା ଲଣ୍ଠନ ଲଗାଇ ପଢ଼ି ବସ, ଭାତ ତରକାରୀ ହେଲେ ମୁଁ ଡାକିବି। କୁସୁନିଆ ପଢ଼ି ବସିଲା, କିନ୍ତୁ ବହିରେ ମନ ଲାଗିଲା ନାହିଁ। ତା ପେଟରେ ଭୋକର ନିଆଁ ଜଳୁଛି, କିନ୍ତୁ ହାରାର ଚୁଲିରେ ଏଣେ କେବଳ ଧୂଆଁ କୁହୁଳୁଛି, କିରୋସିନିଆ ଧୂଆଁ। ଫୁଙ୍କି ଫୁଙ୍କି ହାରା ଆଖିରୁ ପାଣି ଗଡ଼ି ଆସିଲା। ବହୁତ କଷ୍ଟରେ ବତା ଦିକ୍ ଦିକ୍ ଜଳିଲା। ଓଦା ଚୁଲି, ଓଦା ବତା, ତଥାପି ଚୁଲିରେ ନାରଙ୍ଗୀ ରଙ୍ଗର ଶିଖା ଦେଖି, ମାଟି ହାଣ୍ଡିରେ ପାଣିର ସେଁ ସେଁ ଶବ୍ଦ ଶୁଣି କୁସୁନିଆ ବହି ପଢ଼ାରେ ମନ ଦେଲା। କିନ୍ତୁ ମାଳି ମାଛ ବାଛି ମସଲା ବାଟି ବସିଲା ବେଳକୁ ଶୁଖିଲା ହାରା ପାଟି କରୁଛି, ଏ ନିଆଁ ଲଗା ଚୁଲି ଜଳିବ ନାହିଁ, ଓଦା ବତା ସେଁ ସେଁ ହେଉଛି, ଫୁଙ୍କି ଫୁଙ୍କି କେତେ ଚୁଲି ଜାଳିବି? ତାପରେ ସେ ମାଳିକୁ କହିଲା, ତୁ ଟିକେ ଚୁଲିକି ନିଘା ରଖିଥା, ମୁଁ ଗାଁରୁ କାହା ଘରୁ ଶୁଖିଲା ଘଷି କେଇ ଫଡ଼ା ଉଧାର ମାଗି ଆଣେ। ହାରା ବାହାରିଗଲା ସାଆନ୍ତ ସାହିକୁ ଶୁଖିଲା ଜାଳେଣି ମାଗି ଆଣିବା ପାଇଁ। 2 ଦିନ 2 ରାତି ଧରି ଲଗାଣ ବର୍ଷା। ଏବେ ବି ମେଘ ଘୋଟି ଘୋଟି ରହିଛି, କୋହଲା ପବନ ବହୁଛି। ଆଉ କେଇଦିନ ଝଡ଼ ପବନ ଲାଗି ରହିବ କିଏ ଜାଣେ। ଏମିତି ଝଡ଼ି ବର୍ଷାରେ କାହା ଘରେ ବଳକା ଶୁଖିଲା ଘଷି କାଠ ଅଛି ଯେ ଧାରାକୁ ଉଧାର ଦେବ? ଜଣଙ୍କ ଘରୁ ଆର ଜଣଙ୍କ ଘରୁ ଘୁଲି ବୁଲୁଛି ହାରା। ଓଦା ଚୁଲି, ଓଦା ବତା, ନିଆଁ ଜଳୁନି। ନିଆଁ ଜାଳିବାକୁ ହେବ। ପିଲା ଦୁଇଟାଙ୍କ ପେଟ ଆଉଟି ପାଉଟି ହେଇଯିବଣି। ଭାତ ରାନ୍ଧିଲେ ସେମାନେ ଖାଇବେ। କିନ୍ତୁ କାହାରି ମୁହଁରେ ହଁ ପଦ ନାହିଁ, କାହାରି ଜିଭରେ ଆଉ ପଦ ଶୁଣାଯାଉ ନାହିଁ। ବାପା ଯାଇଛି ବିଲକୁ, ବୋଉ ଯାଇଛି ଗାଁକୁ। ଓଦା ଚୁଲିକୁ ଜଗି ବସିଛି ମାଳି। କୁସୁନିଆ 4-5 ଥର ଭାତ ହାଣ୍ଡିକୁ ଚାହିଁଗଲାଣି। ଓଦା ବେତରେ ପାଣି ସେଁ ସେଁ ହେଉଛି, ଭାତ ହାଣ୍ଡିର ପାଣି ଚେଁ ଚାଁ ନାହିଁ। ମାଳି କହିଲା, ଭାଇ, ମୋତେ ନିଦ ମାଡ଼ିଲାଣି, ତୁ ଟିକେ ଚୁଲି ମୁଣ୍ଡରେ ବସ, ବୋଉ ଶୁଖିଲା କାଠ କି ଘଷି ନେଇ ଆସିବ। ବାପା ଫେରୁନି, ବୋଉର ମଧ୍ୟ ଦେଖା ନାହିଁ। ରାତିର ଅନ୍ଧାର ଏଡ଼େ ଏଡ଼େ ଆଖିପତା ଓଲଟାଇ ତାକୁ ଡରାଉଛି।
ଭୋକରେ ପେଟ ଜଳୁଛି। ଚାଉଳ ଥୁଆ ହେଇଛି, ମାଛ ଥୁଆ ହେଇଛି, ମସଲା ବଟା ହେଇ ରହିଛି, କିନ୍ତୁ ଚୁଲି ଜଳୁନାହିଁ। କୁସୁନିଆ 4-5 ଥର ଚୁଲି ଫୁଙ୍କି ଫୁଙ୍କି ଥକିଲା। ପାଣି ସରସ ଓଦା ବତାକୁ ଅଗ୍ନିଦେବତା ଛୁଇଁଲେ ନାହିଁ। କୁସୁନିଆ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ଖୁବ୍ ରାଗିଗଲା। ସରକାର ଦେଇଥିବା ଯେଉଁ ବହି ସବୁ ହେଡ଼ମାଷ୍ଟର ତାକୁ ଆଣିଦେଇଥିଲେ, ସେ ବହି ସବୁ ଖାତା ସବୁ ଚୁଲି ମୁଣ୍ଡକୁ ନେଇ ଆସି ଗୋଟିକ ପରେ ଗୋଟେ ଚୁଲିରେ ମୁହିଁଦେଲା। ବହିର କାଗଜ ଜଳିଲା। ତାର ତେଜରେ ଓଦା ବତା ମଧ୍ୟ ଜଳିଲା। ପାଣି ସେଁ ସେଁ ହେଲା। ଓଦା ଚୁଲିରେ କୋଳରେ ସେ ଜ୍ୱଳନ୍ତ ଅଗ୍ନିପିତୁଳାର ହସର ଆଲୁଅ ଦେଖି କୁସୁନିଆ ମୁହଁରେ ମଧ୍ୟ ହସ ଫୁଟି ଉଠିଲା। ବହି ଖାତାର ଅଗ୍ନିଦଗ୍ଧ ବାସ୍ନାରେ ଜୀବନର ନୂଆ ପାଠ ଶିଖିଲା କୁସୁନିଆ। କେତେବେଳକେ ବହୁତ ନେହୁରା ହୋଇ ହାରା ବେକାଏ ଶୁଖିଲା ନଡ଼ିଆ ପତ୍ର ସାଆନ୍ତ ସାହିରୁ ଧାର କରି ଆଣି ଘରେ ପହଞ୍ଚି ଦେଖିଲା ଚୁଲି ଜଳୁଛି। କୁସୁନିଆ ବହି ଖାତା ଚୁଲିରେ ମୋହି ଦେଇ ଭାତ ରାନ୍ଧୁଛି। ଚାଉଳ ଗବ ଗବ ହୋଇ ଫୁଟୁଛି। ତାର ହଲକ ଶୁଖିଗଲା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ସେ କୁସୁନିଆର ମୁଣ୍ଡ ଚୁଟି ଧରି ଚିତ୍କାର କଲା, ଏ କ'ଣ କଲୁରେ ନିଆଁ ଲଗା? ପଢ଼ା ବହିପତ୍ର ଚୁଲିରେ ମୋହିଦେଲୁ? ପାଠ ପଢ଼ି ଚାକିରି କରିବୁ ବୋଲି ହେଡ଼ମାଷ୍ଟର ପାଖରେ? କୁସୁନିଆ ବୋଉ ହାତ ମୁଠାରୁ ନିଜର ଗହଳ ଝାମ୍ପୁରା ଝାମ୍ପୁରା ବାଳଗୁଡ଼ିକ ମୁକୁଳାଇ ତା ମୁହଁକୁ ଚାହିଁଲା। ତା ବୋଉ ଆଖିରେ ସ୍ୱପ୍ନଭଙ୍ଗ, ଆଶାହତ ଯନ୍ତ୍ରଣାର ଚିହ୍ନ କେଇ ବିନ୍ଦୁ ପାଣି ଟୋପା ହୋଇ ଆଖି କୋଣରେ ଚିକ୍ ଚିକ୍ କରୁଛି। ପେଟର କଥା ଅଧା କୁହା ହୋଇ ତଣ୍ଟି ପାଖରେ ଅଟକି ଯାଇଛି। ପୁଅ ମୁହଁକୁ ଚାହିଁ ହାରା ଦେଖିଲା, ଚୁଲି ପାଖରେ ନିଆଁ ଧାସରେ ତାର କଳା ମୁଗୁନି ପଥର ଭଳି ମୁହଁର ମାଂସପେଶୀ ଚିକ୍କଣ ଆଉ ଉଜ୍ଜଳ ଦେଖାଯାଉଛି। ବହି ପୋଡ଼ି ଚୁଲି ଜଳାଇଥିବାର ଦୁଃଖ ଅନୁଶୋଚନାର ଚିହ୍ନ ନାହିଁ ତା ଆଖିର ଚାହାଣୀରେ। ଅଥଚ ଏଇ ପୁଅ ପାଠ ପଢ଼ି ଚାକିରି କଲେ ନିତ୍ୟ ଉପାସ ରହିବାର ଦୁଃଖ ଭୁଲିଯିବ ବୋଲି ସେ କେତେ ସ୍ୱପ୍ନ ଦେଖିନଥିଲା। ସେ ରୋଷେଇ ଘର କାନ୍ଥରେ ମୁଣ୍ଡ ପିଟି ଦେଇ କହିଲା, ହତଭାଗା, ତୁ ଏ କ'ଣ କଲୁ? ବହି ଜାଳି ଚୁଲି ଜାଳୁଛୁ? ଦୁଃଖ କିମ୍ବା ଅନୁତାପ ନୁହେଁ, କୁସୁନିଆ ମୁହଁରେ ପ୍ରତିବାଦର ମୁଦ୍ରା ଫୁଟି ଉଠିଲା। ସେ ନିଜକୁ ନିଜେ ବୁଝାଇବା ଭଳି କହିଲା, ପାଠ ପଢ଼ିଲେ ପେଟ ପୂରେ, କିନ୍ତୁ ପେଟ ପୋଡ଼ିଗଲେ ପାଠ ହୁଏ ନା। ଆପଣମାନେ ଶୁଣୁଥିଲେ କାହାଣୀ ଭୋକ। ଧନ୍ୟବାଦ।